ଖୋରଧା ସବରେଜିଷ୍ଟ୍ରାର ଅଫିସରେ କୋଭିଡ କଟକଣା ଭିତରେ ପାଳନ ହୋଇଯାଇଛି ଗଣେଶ ପୂଜା। ରାଜସ୍ୱ ବିଭାଗର ପ୍ରମୁଖ କାର୍ଯ୍ୟାଳୟ ଖୋର୍ଦ୍ଧା ଉପନିବନ୍ଧକ କାର୍ଯ୍ୟାଳୟରେ ନୂତନ ଗଣେଶ ବିଗ୍ରହ ପ୍ରତିଷ୍ଠା ହୋଇଛି। ସାରା ଦେଶରେ ଚାଲିଛି ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା। ପବିତ୍ର ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଥ ତିଥିରେ ଗଣେଶଙ୍କ ଜନ୍ମ ପାଳନ କରାହୁଏ। ଗଣେଶ ପୂଜା ଆଜି ସକାଳୁ ପ୍ରଥମେ ଘଟ ପୂଜା, ସୂର୍ଯ୍ୟନାରାୟଣଙ୍କୁ ପୂଜା ପରେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ସବ୍ ରେଜିଷ୍ଟ୍ରାର ଅଫିସର ରେଜିଷ୍ଟ୍ରାର ଡକ୍ଟର ବିଜୟ କୁମାର ସେଠୀ ଏବଂ ତାଙ୍କ ଧର୍ମପତ୍ନୀ ସଙ୍ଗୀତା ସେନ କର୍ତ୍ତା ଏବଂ ପଣ୍ଡିତ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ଦ୍ୱାରା ପ୍ରତିଷ୍ଠା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଏଥିରେ ଉପନିବନ୍ଧକ କାର୍ଯ୍ୟାଳୟର ସମସ୍ତ ସଦସ୍ୟଙ୍କ ସହ ଖୋର୍ଦ୍ଧା ଦଲିଲ ଲେଖକ ସଂଘର ସମସ୍ତ ସଭ୍ୟ, ଖୋର୍ଦ୍ଧା ଓକିଲ ସଂଘର ସଦସ୍ୟ, ତହସିଲ କାର୍ଯ୍ୟାଳୟ, କୋଷାଗାର କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏପରି ରାଜସ୍ୱ ବିଭାଗର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।